ଗରିବର ଲଢ଼େଇ, ଗରିବର ହକ୍ ପାଇଁ ଲଢ଼େଇ, ଡେଲାଙ୍ଗ ମାଟି ପାଇଁ ଲଢ଼େଇ, ଡେଲାଙ୍ଗ ପାଣି ପବନ ପାଇଁ ଲଢ଼େଇ। ବିଗତ ଦିନରେ ସ୍ୱର୍ଗତ ମହାନ୍ତି ବାବୁ ଯେତେବେଳେ ଥିଲେ, 30 ବର୍ଷ ସେ ଶାସନ କଲେ ଏଠି। ଏ ଡେଲାଙ୍ଗ ମୋ ମାଟି ମୋ ମା କହି କହି ଆଜି ବି ଡେଲାଙ୍ଗ ଅଞ୍ଚଳର ମା ଆଜି ବ୍ଲକ ଆଗରେ କୋହଭରା କଣ୍ଠରେ କହୁଛି, ମୋର ଘର ନାହିଁ, ମୋର ଘର ନାହିଁ। ବନ୍ଧୁଗଣ, ଆଜି ସଚେତନ କରିବାକୁ ଆସିଛୁ, ଆଜି ସଚେତନ କରିବାକୁ ଆସିଛୁ। ଏ ଯୋଉ ହଜାର ହଜାର ସଂଖ୍ୟାରେ ଆଜି ଆପଣମାନେ ଏଠି ବସିଛନ୍ତି, ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ ଯେତିକି ସଂଖ୍ୟାରେ ଆଜି ଏଠି ଉପସ୍ଥିତ ଅଛନ୍ତି, ଆପଣମାନେ ଚାହିଁଲେ ଏ ଡେଲାଙ୍ଗ ବ୍ଲକର ବିଡିଓ ଏଠି ଶାନ୍ତିରେ ରହିପାରିବେ? ଜୋରରେ କୁହନ୍ତୁ। ଆପଣମାନେ ଚାହିଁଲେ ଡେଲାଙ୍ଗର ବ୍ଲକ ଏଠି ଶାନ୍ତିରେ ଶୋଇପାରିବେ? ଏଠି ଏତେ ଲୋକ ଠିଆ ହେଇଛନ୍ତି, ଜୋରରେ କହିବା। ଆପଣମାନେ ଚାହିଁଲେ ଡେଲାଙ୍ଗ ବ୍ଲକ ବିଡିଓ ଏଠି ଶାନ୍ତିରେ ଶୋଇପାରିବେ? ଆପଣମାନେ ଚାହିଁଲେ ବିଧାୟକ ମହୋଦୟ ଶାନ୍ତିରେ ଶୋଇପାରିବେ? ଆପଣମାନେ ଚାହିଁଲେ ଏ ବ୍ଲକ ରଣକ୍ଷେତ୍ରରେ ପରିଣତ ହବ, ହବ ନା ହବନି? ଆପଣମାନେ ଚାହିଁଲେ ଏ ସରକାର ଡେଲାଙ୍ଗ ମାଟିରୁ ହଟେଇବାକୁ ଗୋଟେ ମୁହୂର୍ତ୍ତ ଲାଗିବନି, ହବ ନା ହବନି? ତେଣୁ ଗରିବର ହକ୍ ପାଇଁ ଏ ହଉଛି ନବୀନ ବାବୁଙ୍କ ସରକାର। ଯୋଉ ସରକାରରେ ନବୀନ ବାବୁ ଅଛନ୍ତି ଗୃହ ବିଭାଗରେ, ନବୀନ ବାବୁଙ୍କ ଗୃହ ବିଭାଗର ଗୁଳି ବାଜିଲା ସ୍ୱାସ୍ଥ୍ୟ ବିଭାଗଙ୍କ ଛାତିରେ। ଗୃହ ବିଭାଗର ଗୁଳି ସ୍ୱାସ୍ଥ୍ୟ ବିଭାଗ ଛାତିରେ ବାଜୁଛି। ଇଏ ଦୁଃଖଦ ଘଟଣା। ଆମେ ସମବେଦନା ଜଣାଉଛୁ। ସମଗ୍ର ଭାରତ ବର୍ଷରେ ବୋଧେ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ଓଡ଼ିଶା ମାଟିରେ 30 ବର୍ଷ ଶାସନ କଲା ପରେ ପାଣ୍ଡିଆନ ଯୋଉ ରାଜ ଚାଲିଛି, ଏଠି ଦିନ ଦ୍ୱିପହରେ ଗାନ୍ଧୀ ଛକ ଦେଖନ୍ତୁ, କି ପବିତ୍ର ନା, ଗାନ୍ଧୀ ଛକରେ ଦିନ ଦ୍ୱିପହରେ ଗୃହ ବିଭାଗର ଗୁଳି ବାଜୁଛି ସ୍ୱାସ୍ଥ୍ୟ ବିଭାଗର ଛାତିରେ। ତେଣୁ ବନ୍ଧୁଗଣ, ଏଠି ଆମେମାନେ ସୁରକ୍ଷିତ ନୁହଁ। କେତେବେଳେ ଆମ ଉପରେ ଆଟାକ୍ ହେବ। ଆଜି ଯୋଉ ମାଉସୀ କହିଲା, କେତେବେଳେ ତା ଉପରେ ବି ଆଟାକ୍ ହେବ। କିନ୍ତୁ ମନେ ରଖିବାକୁ ପଡିବ, ନିଷ୍ପେଷିତ ଜନତାର ଶାଣିତ ସ୍ୱର ଭାବରେ ରାଧା ମୋହନଙ୍କ ନେତୃତ୍ୱରେ ଆଜି ଯୋଉ ହଜାର ହଜାର ସଂଖ୍ୟାରେ ଗରିବ ହିତାଧିକାରୀ ମାନେ ଏଠି ଉପସ୍ଥିତ ଅଛନ୍ତି, ଆମେ ବିଡିଓ ମହୋଦୟଙ୍କୁ କହିବାକୁ ଚାହୁଁ, ଇଏ ଡେଲାଙ୍ଗ ପିପିଲି, ଏଠି ଅନ୍ୟାୟ ଚଳିବ ନାହିଁ। ଏଠି ମହାତ୍ମା ଗାନ୍ଧୀ ଆସିଥିଲେ, ଯୋଉଠି ସତ୍ୟର ବାର୍ତ୍ତା ବାଣ୍ଟିଥିଲେ। ଇଏ ଡେଲାଙ୍ଗ ପିପିଲି ମାଟି ଇତିହାସ ସାକ୍ଷୀ ଅଛି, ଯୋଉଠି ମରାଠା ମାନେ ମଧ୍ୟ ପଛେଇଥିଲେ। ତେଣୁ ଯୋଉମାନେ ଏଠିକି ଆସୁଛ, ଯୋଉ ଅଫିସର ମାନେ ଏଠି ଆସୁଛ, ଆପଣମାନେ ହେଲେ ଡେଲାଙ୍ଗ ଗରିବ ଜନସାଧାରଣଙ୍କର ଆପଣମାନେ ହେଲେ ଚାକର, ଆପଣମାନେ ହେଲେ ଚାକର। ଗରିବ ଲୋକ ପାଇଁ ଆପଣମାନେ ଚାକିରି କରିଛନ୍ତି। ଗରିବ ଲୋକର ଦୁଃଖ ଶୁଣିବ। ଗରିବ ଲୋକଟିଏ ଯେତେବେଳେ ଆସିବ, ଗରିବ ଲୋକର ଦୁଃଖ ଶୁଣିବ। ସରକାର କି ନିୟମ କଲା? ତୁମେ ମାଗିଥିଲ 27 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ମାନ୍ୟବର ନରେନ୍ଦ୍ର ମୋଦି ନିଷ୍ପତ୍ତି କଲେ, ଭାରତ ବର୍ଷରେ କୌଣସି ଗରିବ ଲୋକଙ୍କ ଉପରେ ଚାଳ ଘର ରହିବ ନାହିଁ। ନିଷ୍ପତ୍ତି କରିବା ସହିତ 27,58,000 ଘର ଓଡ଼ିଶାକୁ ସେ ପ୍ରଦାନ କଲେ। କିନ୍ତୁ ତୁମେ କହିଲ ଆହୁରି ନିଅଣ୍ଟ ହଉଛି। ତୁମେ ତ ମାଗିଥିଲ 27 ଲକ୍ଷ, 27,58,000 ଦିଆହେଲା। ତାହେଲେ ନିଅଣ୍ଟ ହେଲା କେମିତି? ନା, ନିଅଣ୍ଟ ହେଲା 3 ଲକ୍ଷ ଅଯୋଗ୍ୟ ହିତାଧିକାରୀକୁ ତୁମେ ତୁମ ଦଳୀୟ ଆଧାରରେ ବାଣ୍ଟିଛ। ତେଣୁ ଆମେ ସଚେତନ କରିବାକୁ ଚାହୁଁଛୁ, ଗୋଟାଏ ମିନିଟ ଲାଗିବନି, ପିପିଲି ଡେଲାଙ୍ଗ ବିନା ପଇସାରେ ରଙ୍ଗ କରିବାକୁ ଗୋଟାଏ ମିନିଟ ଲାଗିବନି। ଆମେ ଆପଣଙ୍କୁ ସମୟ ମାଗୁଛୁ, ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳ ମହୋଦୟକୁ ଆପଣ ଜଣାନ୍ତୁ, ଯୋଉ ଡେଟ୍ ଆପଣ ଦେଇଥିଲେ ଆହୁରି 15 ଦିନ ତାକୁ ଘୁଞ୍ଚାନ୍ତୁ। କେଡ଼େ ଚାଲାକି ସରକାରୀ ବାବୁମାନେ, ମା ମାନେ ଦେଖନ୍ତୁ, ଲିଷ୍ଟ କରିବେ ସେମାନେ, ଆପଣମାନେ ଗାଁରେ ଅଭିଯୋଗ କରିବେ, ଲିଷ୍ଟ କରିବେ।
ତୁମେ କର ଏବଂ ଯୋଉ ଅଫିସର ସେଥିରେ ସମ୍ପୃକ୍ତ ଅଛନ୍ତି, ନବୀନ ବାବୁ, ତୁମେ ଆଜିର ଚିତ୍ର ଟିକେ ଦେଖ। ଗତକାଲି ଠାରୁ ଓଡ଼ିଶା ରାଜନୀତିର ଯୋଉ କର ଲେଉଟା ପର୍ବ ଆରମ୍ଭ ହୋଇଛି, ତୁମେ ଟିକେ ଦେଖ। ଯୋଉ ଅଭିଯୋଗ ତୁମ ଅଫିସର ମାନେ କରନ୍ତୁ, ଗାଁର ମୋ ମା ମାଉସୀ ମାନେ କାହିଁ କରିବେ? ତୁମେ ଲିଷ୍ଟ କରିବ, ମାଡ଼ ଖାଇବେ ଗରିବ ଲୋକମାନେ। କିଏ ଚାଲାକି ବାବୁମାନେ ଦେଖନ୍ତୁ। ବାବୁମାନେ ଆଜି ଏଠି ଯୋଉ ହଜାର ହଜାର ସଂଖ୍ୟାରେ ଖରାରେ ବସିଛନ୍ତି, ବିଡିଓ ମହାଶୟ ଟିକେ କାନ ଦେଇ ଶୁଣନ୍ତୁ। ଆମ ଦାବିପତ୍ରକୁ କଲେକ୍ଟରଙ୍କୁ ଆଜି ସୁଦ୍ଧା ଦିଅନ୍ତୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ବି କୁହନ୍ତୁ, ଜନକଲ୍ୟାଣ ମଞ୍ଚ ଆହ୍ୱାନ ଦେଇଛି, 15 ଦିନ ଭିତରେ ଯେମିତି ଏ ମାଉସୀ ଆଜି ଏଠି କହିଲା, ଯଦି ମାଉସୀ ଘର ନ ପାଇବ, 15 ଦିନ ପରେ ଏଇ ହଜାର ହଜାର ଲୋକଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବୁ। ଯଦି ଜିଲ୍ଲାପାଳ ନ ଶୁଣନ୍ତି, ତାହେଲେ ଡେଲାଙ୍ଗର ପବିତ୍ର ମାଟିରୁ ଏଇ ଯୋଉ ବିଶ୍ୱନାଥ ମୁଣ୍ଡିଆ, ଯୋଉ ବିଶ୍ୱନାଥ ମୁଣ୍ଡିଆରେ ଶହ ଶହ ବୃକ୍ଷ ବନାନି ଥିଲା, ଆଜି ତାକୁ ଜଗନ୍ନାଥ ପ୍ରକଳ୍ପ ବନ ପ୍ରକଳ୍ପ ନାଁରେ ହଡ଼ପ କରି ଗୋଟେ ଟାଙ୍ଗରା ଭୂଇଁ ପାଲଟିଛି। ଆମର ମାନ୍ୟବର ବିଧାୟକ ମଧ୍ୟ ନୀରବ ଦ୍ରଷ୍ଟା ଚାଲିଛି। ସେ କଣ କରିବେ ନା ଧର୍ମପତ୍ନୀକି ପଠାଇ ପିସି ଆଦାୟ କରିବାରେ ବ୍ୟସ୍ତ। ତେଣୁ ତାଙ୍କର କୌଣସି ପରବାୟ ନାହିଁ। ତାଙ୍କ ଦରକାର ପିସି, ଚାନ୍ଦା ନେବୁ, ଘରେ ବସିବୁ। ତେଣୁ ଯଦି ଗରିବ ଲୋକମାନଙ୍କର ହକର କେବେ ବି ଆଞ୍ଚ ଆସିବ, ତାହେଲେ ଡେଲାଙ୍ଗର ଏଇ ଯୋଉ ବିଶ୍ୱନାଥ ମୁଣ୍ଡିଆରୁ ଶହ ଶହ ସଂଖ୍ୟାରେ ପଦଯାତ୍ରା କରି ରାଜଧାନୀ ନବୀନ ପଟ୍ଟନାୟକ ଘର ଆଗରେ ଆମେ ଅନଶନ ଦେବୁ। ଏ ଦାୟିତ୍ୱ ନେବେ ଆମ ରାଧା ମୋହନ ଭାଇ। ଆମେ ରାଜନୀତିକ ଆସୁନୁ, ଆପଣମାନେ ହେଲେ ଭଗବାନ। ଆପଣମାନେ ଚାହିଁଥିଲେ ଏଠି ପ୍ରଦୀପ ମହାରଥୀ 30 ବର୍ଷ ଶାସନ କଲେ, ଆପଣମାନେ ଚାହିଁଲେ ତାଙ୍କ ପୁଅ ବି ଏଠି ଶାସନ କଲେ, କିନ୍ତୁ ଗରିବ ଗରିବ ସେଇ ଗରିବ ଅବସ୍ଥା ରହିଯାଇଛି। ରାଜଧାନୀ ଭୁବନେଶ୍ୱରରୁ ମାତ୍ର 30 କିଲୋମିଟର ଦୂର ଡେଲାଙ୍ଗ ବ୍ଲକ। ଆଜି ବି ଧାନକରା ଅବଅମ୍ବିକି ନଳାଖଣ୍ଡି ଗାଁରେ ପିଇବା ପାଇଁ ଭଲ ପାଣି ମୁନ୍ଦେ ନାହିଁ। ଆଜି ବି ଦାଦନ ଖଟିବାକୁ ଲୋକ ଯାଉଛନ୍ତି ସୁରାଟ ସହରକୁ। ପ୍ରତିଜ୍ଞା କରିବେ, ମୁଁ ଆଜି ଏଇ ଡାକବାଜି ଯନ୍ତ୍ର ମାଧ୍ୟମରେ ବିଧାୟକ ମହୋଦୟଙ୍କ ସହିତ, ସାନ ଭାଇ ଆମଠୁ ବୟସରେ ସାନ ହବ, ମୁଁ କହୁଛି ପ୍ରତିଜ୍ଞା କରନ୍ତୁ, ମାସେ ଭିତରେ ପିପିଲି ଡେଲାଙ୍ଗ ବା ଡେଲାଙ୍ଗ ବ୍ଲକରେ କେହି ଗରିବ ରହିବେ ନାହିଁ, ଏହାର ପ୍ରତିଜ୍ଞା କରନ୍ତୁ। କେହି ଦାଦନ ଖଟିବାକୁ ଯିବେ ନାହିଁ, ପ୍ରତିଜ୍ଞା କରନ୍ତୁ। ଯଦି ଏତିକି କରି ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ, ଆଦର୍ଶ ବ୍ଲକ କରିଦେବେ, ତାହେଲେ ସବୁଦିନ ପାଇଁ ଆମେ ତାଙ୍କୁ ସାଲୁଟ କରିବୁ। ମୁଁ ଯେତେ ଜଣାଉଛି। ତେଣୁ ବନ୍ଧୁଗଣ, ଆଜି ଏ ଯୋଉ ରଣହୁଙ୍କାର ଦିଆଗଲା, ଆପଣମାନେ ସମସ୍ତେ ଏଠି ଅଛନ୍ତି, ଆମେ ପ୍ରତିଜ୍ଞା କରିବା, ଯାହା ଉପରେ ଅନ୍ୟାୟ ଅତ୍ୟାଚାର ହବ, ଯାହା ଉପରେ ଅତ୍ୟାଚାର ହବ, ଏ ଜନକଲ୍ୟାଣ ମଞ୍ଚ ନିଷ୍ପେଷିତ ଜନତାର ଶାଣିତ ସ୍ୱର ଭାବରେ ଠିଆ ହେଇଛି, ଆଗାମୀ ଦିନରେ ଠିଆ ହବ, ଲଢ଼େଇ ଜାରି ରହିବ।